ସ୍ୱରୂପିଣୀ ସେ, ନାହିଁ କିଛି ନିର୍ଦ୍ଦିଷ୍ଟ ରୂପ। ଦୁଃଖରେ ଡାକିଲେ ଦୁଃଖ ହରନ୍ତି, ସୁଖରେ ଡାକିଲେ ସାହା ହୁଅନ୍ତି। କୋଉଠି ଥିଲେ ମା, ଆଣିଲା କିଏ? ମାଙ୍କ ବିନା ଶ୍ରୀମନ୍ଦିରରେ ଚୁଲି ବି ଜଳେ ନା। ଆସନ୍ତୁ ଜାଣିବା କଣ ରହିଛି ମାଙ୍କ ଆବିର୍ଭାବ ପଛର କାହାଣୀ। ଝଙ୍କଡ଼ ବାସିନୀ ତୁ ମା ଶାରଳା, ତାଳଚେର ଗଡ଼େ ମା ହିଙ୍ଗୁଳା। ଡାକିଲେ ଓ କରୁଛନ୍ତି ମା ହିଙ୍ଗୁଳା। ମା ହିଙ୍ଗୁଳାଙ୍କ ବିନା ଆଶୀର୍ବାଦରେ କିଛି ବି ହୁଏନି। ଶ୍ରୀମନ୍ଦିରର ଅବଢ଼ା ତ ଦୂରର କଥା, ରୋଷଶାଳାରେ ବି ଚୁଲି ବି ଜଳେନି। ଭକ୍ତର ସବୁ ଦୁଃଖକୁ ବିନାଶ କରି ସୁଖ ପ୍ରଦାନ କରୁଛି ମା ହିଙ୍ଗୁଳା। ବିପଦରେ ଡାକିଲେ ପଣତ କାନି ଘୋଡ଼େଇ ରଖୁଛି ମା। ଶତ୍ରୁମାନଙ୍କୁ ସଂହାର କରି ଶାନ୍ତି ଦେଉଛି ମା ହିଙ୍ଗୁଳା। ତେବେ ଜାଣନ୍ତି କି କେମିତି ଓଡ଼ିଶାକୁ ଆସି ଶ୍ରୀକ୍ଷେତ୍ରରେ ରହିଲେ ମା? ପ୍ରକୃତରେ ମାଙ୍କ ରୂପ କଣ? ସତରେ ମା ଅଛନ୍ତି କେଉଁଠି? ଆମେ ଆପଣଙ୍କୁ ଆଜି କହିବୁ ସେଇ ମାଙ୍କ ଆବିର୍ଭାବ ଓ କିମ୍ବଦନ୍ତୀର କାହାଣୀ। ହଁ, ସରି ଯାଇଥାଏ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ। ରତ୍ନ ସିଂହାସନରେ ବିଜେ କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ପ୍ରଭୁ ଶ୍ରୀ ବଳରାମ। ହେଲେ ପ୍ରଭୁଙ୍କ ପାଇଁ 60 ପଉଟି ଅଭଡ଼ା ପ୍ରସ୍ତୁତ ହେବ କେମିତି? ନିଆଁ ଆସିବ କେଉଁଠୁ? ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଗ୍ନି ସଂଯୋଗ କରିବ ବା କିଏ? କୌଣସି ସାଧାରଣ ମଣିଷ ପାଖରେ ବି ଏହା ସମ୍ଭବ ନୁହେଁ। ଏମିତି ଚିନ୍ତାରେ ଥିବାବେଳେ ରାଣୀଙ୍କୁ ହଠାତ୍ ସ୍ୱପ୍ନାଦେଶ ହେଲା। ସେତେବେଳେ ବିଦର୍ଭର ନଳବଂଶୀ ରାଜାଙ୍କର ଇଷ୍ଟଦେବୀ ରୂପେ ପୂଜା ପାଉଥାନ୍ତି ମା ହିଙ୍ଗୁଳା। ଗଜପତି ରାଜା ମା ହିଙ୍ଗୁଳାଙ୍କର ଶରଣାପନ୍ନ ହୋଇ ନଳବଂଶୀଙ୍କ ଦ୍ୱାରା ଶ୍ରୀକ୍ଷେତ୍ରକୁ ଆଣିଲେ। ନଳବଂଶୀଙ୍କ ଉତ୍ତରୀୟର ଅଗ୍ରଭାଗରେ ମା ହିଙ୍ଗୁଳା ଅଗ୍ନି ରୂପରେ ବିରାଜମାନ ହୋଇ ଆସୁଥାନ୍ତି। ଠିକ୍ ଏହି ସମୟରେ ବର୍ତ୍ତମାନର ମା ହିଙ୍ଗୁଳାଙ୍କ ପୀଠ ଗୋପାଳ ପ୍ରସାଦ ଗଡ଼ଠାରେ ରାଜା ଟିକେ ବିଶ୍ରାମ କଲେ। ହେଲେ ହଠାତ୍ ଏହି ସ୍ଥାନରେ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା ଅନ୍ତର୍ଧାନ ହୋଇଗଲେ। ସଙ୍ଗେ ସଙ୍ଗେ ରାଜାଙ୍କୁ ଶୂନ୍ୟବାଣୀ ହେଲା। ଏହି ସ୍ଥାନ ଏବେ ମା ହିଙ୍ଗୁଳାଙ୍କ ପୂଜାପୀଠ ସ୍ଥାନ। ମାଙ୍କ ପ୍ରତିନିଧି ଭାବେ ଦୁଇ ଦେବୀ କୁଟେଇଶୁଣି ଏବଂ କରଡ଼େଇ ଏହି ସ୍ଥାନରେ ପୂଜା ପାଇବେ। ଆଉ ମା ହିଙ୍ଗୁଳାଙ୍କ କର୍ମକ୍ଷେତ୍ର ହେବ ଶ୍ରୀମନ୍ଦିରର ରୋଷଶାଳା। ଆଉ ସେଠାରେ ଯାହା କିଛି ଭୋଗ ପ୍ରସାଦ ହେବ, ମା ହିଙ୍ଗୁଳାଙ୍କ ନାମରେ ହିଁ ଅର୍ପଣ କରାଯିବ। ତେଣୁ ମା ହିଙ୍ଗୁଳାଙ୍କର କୌଣସି ରୂପ କି ଆକାର ନାହିଁ। ମା ସାକ୍ଷାତ ଅଗ୍ନି ସ୍ୱରୂପିଣୀ। ସେହି ଦିନଠାରୁ ମା ହିଙ୍ଗୁଳାଙ୍କ ପୀଠ ହେଲା ତାଳଚେରର ଗୋପାଳ ପ୍ରସାଦ ଗଡ଼ ଏବଂ କର୍ମକ୍ଷେତ୍ର ହେଲା ଶ୍ରୀମନ୍ଦିର। ତାଳଚେରର ଅଗ୍ନିକୋଣରେ ଗୋପାଳ ପ୍ରସାଦ ଗଡ଼ ଆଉ ଗୋପାଳ ପ୍ରସାଦ ଗଡ଼ର ଅଗ୍ନିକୋଣରେ ଦେବୀ ମା ହିଙ୍ଗୁଳାଙ୍କ ପୀଠ। ତେଣୁ ମା ନିଜେ ହିଁ ଅଗ୍ନି ସ୍ୱରୂପିଣୀ। ତେବେ କିମ୍ବଦନ୍ତୀରେ ରହିଛି ଯେ ରାଜା ପଦ୍ମନାଭଙ୍କୁ ଯୁଦ୍ଧରେ ସାହାଯ୍ୟ କରି ଏହି ବିଶାଳ ତାଳଚେର ରାଜ୍ୟ ଗଠନ କରାଯାଇଥିଲା। କିନ୍ତୁ ତାଳଚେର ଇତିହାସର ବହୁ ପୂର୍ବରୁ ଗୋପାଳ ପ୍ରସାଦ ଗଡ଼ରେ ମା ହିଙ୍ଗୁଳା ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇ ଆସୁଥିଲେ। ତାଳଚେରର ଗୋପାଳ ପ୍ରସାଦ ଗଡ଼ଠାରେ ମା ଥାଇ ମଧ୍ୟ ଭକ୍ତମାନଙ୍କ ଦୁଃଖକୁ ନିବାରଣ କରୁଛନ୍ତି। ପଣତ କାନି ଘୋଡ଼ାଇ ଭକ୍ତଙ୍କୁ ସାହା ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମା ହିଙ୍ଗୁଳାଙ୍କ ଆବିର୍ଭାବ ପଛର କାହାଣୀ। କରୁଣାମୟୀ ମା ହିଙ୍ଗୁଳାଙ୍କର ରହିଛି ଅନେକ ଅଲୌକିକ ଲୀଳା। କର୍ମମୟ ଜୀବନରୁ କେବେ ସମୟ ବାହାର କରି ମା ହିଙ୍ଗୁଳାଙ୍କ ପୀଠରେ ଯାଇ ଦର୍ଶନ କରନ୍ତୁ, ମାଙ୍କର ଆଶିଷ ଲାଭ କରନ୍ତୁ। ଦେଖିବେ, ସୁଖରେ ଆପଣ ଜୀବନ ବିତାଇବେ। ଆଉ ଯଦି ଆମର ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bureau report, the export.